ଅନୁଭବ ଲେଖିଲେ, ଭି ଶସ୍ତା ଓ ହୀନ ରାଜନୀତି ବନାମ ଏ ନ୍ୟାୟ। ବର୍ଷା ଲେଖିଲେ, ହୀନ ଉଦ୍ଦେଶ୍ୟ ନେଇ ଛାଡ଼ପତ୍ର ଆବେଦନ ସଫଳ ହୁଏନି। ବହୁଚର୍ଚ୍ଚିତ ବର୍ଷା ଅନୁଭବ ମାମଲାରେ କାଲି ଅଦାଲତି ରାୟ ଆସିବା ପରେ ଜୋର ଧରିଲା ଉଭୟଙ୍କ ସୋସିଆଲ ମିଡିଆ ୱାର। ସତ୍ୟର ସବୁବେଳେ ଜୟ ହୁଏ ବୋଲି ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ସୋସିଆଲ ମିଡିଆରେ ଲେଖିବା ପରେ ଗତ ରାତିରେ ଏହାର ଜବାବ ଦେଇଛନ୍ତି ସ୍ୱାମୀ ଅନୁଭବ। ସାଂସଦ ଅନୁଭବ ମହାନ୍ତି ଲେଖିଛନ୍ତି ଯେ ଭି ଶସ୍ତା ଓ ହୀନ ରାଜନୀତି ବନାମ ଏ ନ୍ୟାୟ। ଏଠାରେ ଭି ମାନେ ବର୍ଷା ଏବଂ ଏ ମାନେ ଅନୁଭବ ବୋଲି ଅନୁମାନ କରାଯାଉଛି। ଅନୁଭବ ଆହୁରି ମଧ୍ୟ ଲେଖିଛନ୍ତି ଯେ ଦୁର୍ଭାଗ୍ୟବଶତଃ ଏହା ଆଇନ ବିରୋଧୀ ଯେ ପ୍ରଥମ ରାଉଣ୍ଡରେ ଭିର ପ୍ରବଳ ଚାପ ଯୋଗୁଁ ଏକୁ ବଞ୍ଚିତ ଓ ଲାଞ୍ଛିତ ହେବାକୁ ପଡ଼ିଲା, କିନ୍ତୁ ଶେଷରେ ନ୍ୟାୟ ନିଶ୍ଚିତ ରୂପେ ଜିତିବ। ନ୍ୟାୟପାଳିକା ସବୁଠୁ ଉର୍ଦ୍ଧ୍ୱରେ। ତେବେ ଏଇଠି କଥା ସରିନି। ସମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଜି ପୁଣି ବର୍ଷା ଛାଡ଼ିଛନ୍ତି ଏକ ବିରାଟ ବିବୃତ୍ତି। ତେବେ ସଂକ୍ଷେପରେ କହିଲେ, ବର୍ଷା ଲେଖିଛନ୍ତି, ଦୀର୍ଘ 3 ବର୍ଷର ଲଢ଼େଇ ଓ ମାନସିକ ଯନ୍ତ୍ରଣା ପରେ ଶେଷରେ ସତ୍ୟର ଜୟ ହେଲା। ହୀନ ଉଦ୍ଦେଶ୍ୟ ନେଇ ଛାଡ଼ପତ୍ର ପାଇଁ ଆବେଦନ କଲେ ତାହା ଧରାପଡ଼େ ଓ ନ୍ୟାୟପାଳିକା ଦ୍ୱାରା ଖାରଜ ହୋଇ ସଫଳ ହୁଏ ନାହିଁ। ଅଗ୍ନିକୁ ସାକ୍ଷୀ ରଖି ପଡ଼ିଥିବା ହାତଗଣ୍ଠିର ଶକ୍ତି ବହୁତ ଅଧିକ। ମିଛ ଯେତେ ଶକ୍ତିଶାଳୀ ହୋଇଥାଉ, ଦିନେ ନା ଦିନେ ତାର ଅନ୍ତ ଘଟେ ଓ ସତ୍ୟର ବିଜୟ ହୁଏ।
ଧର୍ମର ଜୟ ହେଇଛି। ଅନୁଭବ ଯେଉଁ ପିଟିସନ୍ ଦାଖଲ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ, ଡିଭୋର୍ସ ପିଟିସନ୍, ସେଇଟା କୋର୍ଟ ଦୁଇ ପକ୍ଷଙ୍କର ମାମଲା ଶୁଣିଲା ପରେ ସେ ତାଙ୍କ ରାୟ ଦେଇଛନ୍ତି ଏବଂ ଏଟାକୁ ଖାରଜ କରିଛନ୍ତି, ଡିସମିସ୍ କରିଛନ୍ତି। ତାଙ୍କ ଗ୍ରାଉଣ୍ଡ ଗୁଡ଼ା ଯେଉଁ ମେନସନ୍ କରିଥିଲେ ପିଟିସନ୍ରେ, ସେ ଗ୍ରାଉଣ୍ଡ ଗୁଡ଼ା ସବୁ ଫ୍ରିଭୋଲସ୍ ଗ୍ରାଉଣ୍ଡ ବୋଲି କୋର୍ଟ ଅନୁଭବ କରିଛନ୍ତି, ସେଥିପାଇଁ ତାକୁ ରିଜେକ୍ଟ କରିଛନ୍ତି। ବର୍ଷାଙ୍କ ତରଫରୁ ଯେଉଁ ପିଟିସନ୍ଟା ଦାଖଲ କରାହେଇଥିଲା, ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ଲାଇଫ୍, ତାକୁ ବି ମଧ୍ୟ କୋର୍ଟ ରିଜେକ୍ଟ କରିଛନ୍ତି। ପଦକ୍ଷେପ ଆମେ ଆଗକୁ ନେବୁ।
Justice should always win. So justice to justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
2014ରେ ସାରା ରାଜ୍ୟରେ ଚହଳ ପକାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଓଲିଉଡ୍ ଯୋଡ଼ି। ତେବେ ଏହି ଚହଳ ସମୟକ୍ରମେ ବିବାଦରେ ବଦଳିଥିଲା ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ। 2020ରେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ ଅନୁଭବ। ପରେ ବର୍ଷାଙ୍କ ଆବେଦନ ଓ ସୁପ୍ରିମକୋର୍ଟଙ୍କ ରାୟ କ୍ରମେ ଏହା କଟକର ସ୍ୱତନ୍ତ୍ର ପରିବାର ଅଦାଲତକୁ ସ୍ଥାନାନ୍ତର ହୋଇଥିଲା। ତେବେ ସେଠାରୁ ଗତକାଲି ଉଭୟଙ୍କୁ ଝଟକା ଲାଗିଛି। ବିଜେଡି ସାଂସଦ ଅନୁଭବ ମହାନ୍ତି କରିଥିବା ବିବାହ ବିଚ୍ଛେଦ ଆବେଦନ ଏବଂ ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା କରିଥିବା ଆବେଦନ ଉଭୟକୁ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ଏହି ରାୟ ବିରୋଧରେ ହାଇକୋର୍ଟ ଯିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ।
ଜଜମେଣ୍ଟଟାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତାକୁ ତର୍ଜମା କରିବୁ ଏବଂ ଯେହେତୁ ସାମ୍ବିଧାନିକ ଅଧିକାର ଅଛି ଏବଂ ଗୋଟେ ଆମକୁ ଉପର କୋର୍ଟକୁ ଅପିଲ କରିବାର ଗୋଟେ ଆମକୁ ପ୍ରବନ୍ଧ ଅଛି, ତ ନିଶ୍ଚିତ ଭାବରେ ଆମେ ଉପର କୋର୍ଟରେ, ଅନରେବଲ ହାଇକୋର୍ଟଙ୍କର ଇଜଲାସରେ ଆମେ ତାକୁ ନିଶ୍ଚିତ ଭାବରେ ଅପିଲ କରିବୁ।
ତେବେ ବର୍ଷା ଆଗକୁ କେଉଁ ପଦକ୍ଷେପ ନେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।